ହଗିଆ ସେତିକି ଥାଉ, ସେ ସାଢେ ଗୋଟେ ଝିଅଟା କିଏ ଦୌଡ଼ି ଦୌଡ଼ି ଯାଉଛି ନଈ ଆଡ଼କୁ, ସୁସାଇଡ୍ କରିବ ନା କ'ଣ? ମୁଁ ଯାଇ ଦେଖେ। ଆରେ ଆରେ ଆରେ, ର ର ର ର ର ର ର। ଆରେ, ତୁ କାନ୍ଦୁଛୁ କାହିଁକି? ନଈ ଆଡ଼େ ଦୌଡୁଛୁ? ରାଧା, ତୁ ନଈ ଆଡ଼େ ଯାଉଛୁ ମାନେ ତା ମାନେ କଣ ସୁସାଇଡ୍ କରିବାକୁ ଯାଉଛୁ?
ମୁଁ ସୁଇସାଇଡ କରିବିନି ତ ଆଉ କଣ କରିବି?
ନଈରେ ତ ପାଣି ନାହିଁ। ମୁଁ ଝାଡ଼ା ବସିକି ଘରକୁ ଯାଉଛି ପାଣି ସାରିବାକୁ, ଇଏ କହିଲା ନଈକି ଯାଇ ମୁଁ ଡେଇଁବି।
ନଈରେ ପାଣି ନାହିଁ।
ପାଣି କୋଉଠି ଆସିବ? ପାଣି ନାହିଁ। ତୁ ଗୋଟେ କାମ କର, ଛୁରୀ ନେ, ପେଟରେ ପୁରେଇ ଦେ, ଘାଣ୍ଟି ଦେ, ମରିଯା।
ଛୁରୀ ପୁରେଇଲା ପରେ ମତେ କାଟିବ।
ନହେଲେ ଗୋଟେ କାମ କର, ଘରେ ମୂଷା ଔଷଧ ଥିବ, ଗୁଲୁଗୁଲାରେ ଦେଇ ଖାଇଦେ। ଟୋଟାଲ ସେ ଗୁଲୁଗୁଲାରେ ଯିବ, ମୂଷା ଔଷଧ ତୋର ଠିକ କାମ କରିବ।
ନାଇଁ ବାବା ନାଇଁ, ଦେହ କଣ ହେଇଯିବ, ମୁଁ ସେ କଷ୍ଟ ସହିପାରିବିନି।
ତୁ ଗୋଟେ କାମ କର, ମୁଁ ହଗିକି ଆଇଛି, ଗାଣ୍ଡିଟା ଧୋଇକି ଆସେ, ତା ଭିତରେ ମୁଁ ଭାବିବି ତୁ କେମିତି ମରିବୁ ଆଉ।
ତମକୁ ଖରାପ ଲାଗୁନି ଗୋଟେ ଝିଅ ଆଗରେ ଏମିତି କଥା କହୁଛ?
କଣ ହେଲା, କଣ ହେଲା? ତା ମାନେ ତମ ଝିଅ ପିଲା ଜମା ହଗନି ଆଉ, ତମେ ବୋଧେ ହଗିକି କାଗଜରେ ପୋଛ ଆଉ। ଏଇଠି ହେଇଥା, ମୁଁ ଗାଣ୍ଡି ପୋଛିକି ଆସେ।
ତମେ ସେ ଫାଲତୁ କଥା ବନ୍ଦ କର।
ଓହୋ, ତମେ ମତେ ଗାଣ୍ଡି ଧୋଇଦବନି। ତମକୁ ହସିବା ପାଇଁ ମୁଁ ଟିକେ ଏମିତି ମଜାକ କରିଦେଲି ଆଉ। ମୁଁ ଜାଣିଛି ତମେ ଆଦି ହିଁ ଖୋଜୁଛ, ଆଦି ପୁରା ସେଇଠି ଛିଡ଼ା ହେଇଛି।
ଆରେ ହେଇ, କିଏ ମୋ ସାଙ୍ଗରେ ଗାଣ୍ଡି ମୋ ସାଙ୍ଗରେ କରୁଛି ଆଉ। ରାଧା, ରାଧା, ତମେ ଆସିଗଲ? ମୁଁ ତମ ବିନା ବଞ୍ଚି ପାରିବିନି। ସେଦିନ ମୁଁ ତମକୁ ସେ କଦଳୀ ବାରିକି ମୁଁ ଡାକିଲି, ଭାବିଲି ଯେ ମୁଁ ସରୁ କିସଟେ କରେଇବି। ଆଚ୍ଛା, ତୁ ସେଇ ଟାଇମରେ ମତେ ଠୋକନା ଚାବଦା ପକେଇଲୁ। ଜାଣିଛୁ, ତୋ ଚାବଦାରେ ମୁଁ ଟୁ ଟୁ ନା ଦିଥର ପାଡ଼ି ଦେଇଛି।
ତମେ ଏମିତି କୁକୁର ପିଲା ପରିକା କଣ ଇଆଡେ ସିଆଡେ ବୁଲୁଛ? ତମେ ବା ମୋର ଘଇତା, ଏମିତି ଚଇତା ପରିକା କଣ ବୁଲୁଛ?
ଆଲୋ ରାଧା, ତୁ ମତେ ଦେନା ଜମା ବାଧା, ମୁଁ ପା ହେଇଗଲିଣି ପୁରା ଚନ୍ଦା। ତୋ ବାପା ପାଖରେ ମୁଁ ପଡିଛି ମୁଁ ବନ୍ଧା।
ଆସୁ, ଦେବି ଗୋଟେ ଖୁନ୍ଦା। ଆଗ ତୁ ମୋ ବାପାକୁ ରାଜି କର, ତାପରେ ଆମ ଦି ଜଣଙ୍କ ବାହାଘର କଥା ଚିନ୍ତା କରିବୁ, ହେଲା? ତୁ ଥା, ମୁଁ ଯାଉଛି।
ସତରେ କଣ ମୁଁ ମୋ ରାଧାକୁ ପାଇପାରିବିନି?
କିଏ ମନା କଲା?
ଆମେ ଆସିଗଲୁ ସାଙ୍ଗ, ତୁ ଜମା ମନ ଦୁଃଖ କରନି।
ଆଉ ନିଶା, ତୁ ବି ଆଇଛୁ?
କେମିତି ଆସିନଥାନ୍ତି କହିଲୁ? ମୋ ସାଙ୍ଗ ଯେତେବେଳେ ଏତେ ଅସୁବିଧାରେ ପଡ଼ିଛି, ମୁଁ ସାହାଯ୍ୟ ନ କଲେ କଣ ରହିହବ?
ଆଦି, ଏବେ ତୁ କହ, ଆମେ କେମିତିକା ସାହାଯ୍ୟ ତତେ କରିବୁ?
ଆବେ ହେଇ, ତୁ ମୋ ବାପା ଅଭିନୟଟା କରିପାରିବୁ?
ଏଇ ଗୋଟେ କଥା, ମୁଁ ଏମିତି ଅଭିନୟ କରିବି ତୋ ଗାଣ୍ଡି ଫଟେଇ ଦେବି ଆଉ ତୁ ଜାଣିପାରିବୁନୁ ଇଏ ମୋ ସାଙ୍ଗ ନା ମୋ ବାପା।
ଆବେ ହେଇ ନିଶା, ତୁ ଗୋଟେ କାମ କର, ତୁ ମୋ ମାର ଅଭିନୟଟା କରିଦେ।
ମୁଁ ତ କେବେ ଅଭିନୟ କରିନି, ତଥାପି ଚେଷ୍ଟା କରିବି।
ଏଥର ରେଡି, ଏଥର ଗେମ୍ ଷ୍ଟାର୍ଟ।
ବାସ୍, ଏଥର ବାପ ଅଭିନୟରେ ଟୋକା ଗାଣ୍ଟି।
ରହ ରହ, ଆରେ ରାକ୍ଷସ, ମତେ ଦେଖି ତୋର ହଉଛି କାଶ। ମୁଁ କୁନ୍ତି ପୁତ୍ର ନକୁଳ, କରିବି ତତେ ମୁଁ ନିହତ। ପୁତ୍ରୀ, ପୁତ୍ରୀ, ତମେ କୁଆଡେ ଆଗମନ କରିଛ? ତୁରନ୍ତ ତମ ପିତାଶ୍ରୀ ପାଇଁ 2 କପ ଚା ନେଇକି ଆସ।
ବାପା, ମୁଁ କେତେ ଥର କହିଲି ତମେ ସେ ନାଟକ ଥର ଦୂରେଇକି ରୁହ। ଆମେ ଶୁଣି ଶୁଣି ପୁରା ବିରକ୍ତ ହେଇଗଲୁ।
ଆଲୋ ମା, ମୁଁ କଣ କରିବି କହିଲୁ?
ସମଝ ରହେ ହୋ?
ଆମ ବଂଶ ବୁନିୟାଦିର ପାଇଁ ଇଏ ଗୋଟା ପରମ୍ପରା। ଆମର ସମସ୍ତେ କଳାକାର। ମୁଁ ବରଂ 8-10 ଦିନ ନ ଖାଇକି ଉପାସ ରହିଯିବି, କିନ୍ତୁ କଳାଟାକୁ ମୁଁ ଛାଡ଼ିବି ନାହିଁ।
ତମର ଏଇ ଗୁଣ ସକାଶେ ମୋ ବୋଉ ମତେ ଛାଡି ପଳେଇଲା। ସେଇଥିପାଇଁ ଆମେ ମା ଛେଉଣ୍ଡ ହେଇଗଲୁ।
ମା ଛେଉଣ୍ଡ?
ଦେଖିବ, ଆମେ ଖୁବ ଶୀଘ୍ର ବାପ ଛେଉଣ୍ଡ ହେଇଯିବୁ।
ଉରେ ଉରେ, ଆଲୋ ମା, ତୁ ଜମା ରାଗେ ନା, ଛାଡ଼ ସେ କଥା। ଆରେ ହେଇ, ଆଜି ପୁରା ଜ୍ୟୋତିଷ ଆସିବାର ଥିଲା। ମୋ ବଡ଼ ଝିଅର, ମାନେ ତୋ ବଡ଼ ବଡ଼ ଅପା ବା, ତାର ବାହାଘର ବିଷୟରେ ମୁଁ ଟିକେ କଥା ହେବି ଜ୍ୟୋତିଷ ସାଙ୍ଗରେ। ଜ୍ୟୋତିଷ କଣ ଏପର୍ଯ୍ୟନ୍ତ ଆସିନାହାନ୍ତି?
ନାରାୟଣ ନାରାୟଣ, ମୁଁ ଆସିଗଲି, ଆସିଗଲି ମୁଁ।
ବାପା, ହେଇପା ଜ୍ୟୋତିଷ ଆସିଗଲେଣି।
ହାତା ମା ମୋର, କେତେବେଳେ ଆଉଛନ୍ତି ଜ୍ୟୋତିଷ ଆଜ୍ଞା, ପ୍ରଣାମ ପ୍ରଣାମ।
ଆୟୁଷ୍ମାନ ଭବ।
ଜ୍ୟୋତିଷ ଆଜ୍ଞା, ଆସନ୍ତୁ ଆସନ୍ତୁ, ଏଇଠି ବସିଯିବା। ଆଉ ଘର ଭିତରକୁ ଗଲେ ଭାରି ଗରମ, ଏଇଠି ତ ଥଣ୍ଡା ଥଣ୍ଡା ପବନ ଦବ, ଏଇଠି ବସି ଆଲୋଚନା କରିବା। ଆଉ ଆପଣ ବସନ୍ତୁ ବସନ୍ତୁ। ଓହୋ ମା,
ହଉ, ଝିଅର ଜାତକଟି ଆଣନ୍ତୁ, ଦେଖିଦବା ଆଉ।
ଇରେ ହେଇ, ଇଏ ଜାତକ ନାହିଁ ଆଜ୍ଞା। ରାଶି, ନକ୍ଷତ୍ର, ବାର, ତିଥି, ସମୟ ମୁଁ ଟୋଟାଲ ଟିପିକି ରଖିଛି, ଆପଣ ସେଇଥିରୁ ଯାହା କହିବେ ଆଉ।
ଜନ୍ମକୁଣ୍ଡଳୀ? ହଁ, ଆଣନ୍ତୁ, ଜନ୍ମକୁଣ୍ଡଳୀ ଆଣନ୍ତୁ, ଦେଖିଦବା ଆଉ।
ଆଜ୍ଞା। ଆଲୋ ମା, ଟିକେ ଦିଦିକି ଡାକିଲୁ।
ଆୟୁଷ୍ମତୀ ଭବ, ଭଲ ହେଇଥା, ବୁଢ଼ୀଟି ହେଇଥା, ବୁଢ଼ୀଟି ହେଇଥା। ବସ ମା, ବସ ବସ ମା, ବଲ
ଆଜ୍ଞା।
ଆଜ୍ଞା, ହଁ ମା, ଦେଖିବା। ଚଳିବ ଚଳିବ, ଆମେ ତ ଧାଡ଼ି ଦେଖିଲେ ମାରିଯିବୁ। ମା, ଟିକେ ହାତ ଦେଖେଇଲୁ। ହେ ଭଗବାନ,
ବାବାରେ,
ତୁ କିଏ ଜାଣିଛୁ? ତୁ କିଏ ଜାଣିଛୁ?
ବାବାରେ, ପୁରା ଗାଣ୍ଡି ଫଟେଇ ଦବ।
ତମ ଦିଦିକୁ ଓଳିକି କଣ ହଉଛ? ଆଗକୁ କଣ ହବ ସେଟା କହୁନ।
ଆରେ ମା, ମୁଁ ତ ହସ୍ତରେଖାରୁ ଯାହା ଜାଣିଲି, ତୁ ଆର ଜନ୍ମରେ ପାଣ୍ଡବ ମାନଙ୍କ ସ୍ତ୍ରୀ ଦ୍ରୌପଦୀ ଥିଲୁ।
ମାନେ ଯାହାର ଶାଢୀ ଖୋଲି ବସ୍ତ୍ର ହରଣ କରିଥିଲେ?
ହଁ ଲୋ ମା।
ବାବାରେ,
ଯଦି ସେ ଶାଢୀ ଖୋଲା ଲୋକଟା ମିଳିଯାଆନ୍ତା, ତାକୁ ଲଙ୍ଗଳା କରି ତା ଦେହରେ ଲଙ୍କାଗୁଣ୍ଡ ମାରି ପିସ୍ ପିସ୍ କରି କାଟିକି ତରକାରୀ କରି ଖାଇଦି।
ବାବାରେ। ଆଜ୍ଞା, ତା ମାନେ କଣ ମୋ ଝିଅର କିଛି ଦୋଷ ଅଛି?
ନା ନା, ତାର କିଛି ଦୋଷ ନାହିଁ, କିନ୍ତୁ ତା କୁଣ୍ଡଳୀଟା କହୁଛି ରାହୁ ତା ଘରୁ ବାହାରି କେତୁ ଘର ବା ଗଳି ଯାଇଛି, ଆଉ ତାକୁ ସେ ସୂର୍ଯ୍ୟପୁତ୍ର ଶନିବା ଦେଖିଦେଇଛି।
ବାବାରେ, ଇଏ ଜ୍ୟୋତିଷ ଆଜ୍ଞା, ଇଏ ଗ୍ରହ ମାନଙ୍କର ବି ଘର ଗଳା ଦୋଷ ବି ଅଛି?
ଠିକ ସେଇ ସମୟରେ ମଙ୍ଗଳ ଗ୍ରହ ଟେକାଟା ଧରିକି ରାହୁ ମୁଣ୍ଡକୁ ଫୋପାଡ଼ି ଦେଇଛି ଆଉ।
ବାବାରେ, ତା ମାନେ କଣ ରାହୁ ମୁଣ୍ଡ ଫାଟିଗଲା?
ନା ନା, ତା ଗାଣ୍ଡି ଫାଟିଗଲା।
ବାବାରେ,
ଏ ସିଧା ସିଧା କହୁନ, ମୋ ଦିଦିର ବାହାଘର ହବ କି ନାହିଁ? ଏତେ ଆଡୁ କଣ ଗପୁଛ?
ବାହାଘର ହବ କଣ, ବାହାଘର ପକ୍କା ହବ।
କେମିତି?
ଟିକେ ଅପେକ୍ଷା କର, ମୁଁ ଏବେ ଚାଲିଲି।
ଆବେ ହେଇ, କବାଟ ବା ଖୋଲା ଅଛି।
ଖୋଲା ନଥିଲା, ଏବେ ଖୋଲା ହେଲା।
ଆବେ ହେଇ ନିଶା, ଇଏ କଣ ଓଭର ଆକ୍ଟିଂ କଣ କରୁଛି ବେ?
ଆରେ ଆଦି, ତୁ ପାଟି କରନା, ଦେଖେ ଆଗକୁ କଣ ହଉଛି। ଏଇ ତ ସମୁଦି ଘର ଆଉ। ସମୁଦି, ଓ ସମୁଦି, ଦେଖ ବାହାରକୁ ଆସ, ଦେଖ କିଏ ଆସିଛି। ସମୁଦି, ଓ ସମୁଦି।
କିଏ ବା? କାହାକୁ ଖୋଜୁଛ?
ସମୁଦି, ସମୁଦି, ମୁଁ କିଛି ଦିନ ହବ ବାହାରକୁ ଚାଲିଗଲି, ତମେ କଣ ମତେ ଭୁଲିଗଲ?
ଓହୋ, ତା ମାନେ ତମେ ମାନେ ମୋ ବଡ ଝିଅକୁ ଦେଖିବା ପାଇଁ ବୋଧେ ଆସିଛ। ତା ମାନେ ମୁଁ ବୁଝିଗଲି। ଆଉ ଆସନ୍ତୁ, ଏଇଠି ବସିକିରି ଆମେ ଆମ ଝିଅଙ୍କ ବିଷୟରେ ଟିକେ କଥା ହେଇଯିବା। ଆସନ୍ତୁ ଆଜ୍ଞା, ବସିକି କଥା ହେବା।
ନାଇଁ, ମୁଁ ବସିବିନି।
ଆରେ ଇଏ କି କଥା? ଆରେ ନ ବସିଲେ ଆମେ କଥା ହେବା କେମିତି?
ଆଗେ ଫାଇନାଲ ହବ, ତାପରେ ମୁଁ ବସିବି।
ହଉ ଆଜ୍ଞା, କଣ ଫାଇନାଲ କରିବା କଥା ଆପଣ କରନ୍ତୁ, ଭିତରେ ନ ବସନ୍ତୁ ଆଜ୍ଞା, ଏ କୂଅ ଉପରେ ଟିକେ ବସିଯାଆନ୍ତୁ। ଆଉ
ତମ କଥାକୁ ସମ୍ମାନ କରିକି ବସିବି। ଆସ।
ଆଜ୍ଞା, ଏପଟେ ବାବୁ କିଏ ଜଣେ ଆଉ ଏକରେ ଇଏ କିଏ ଆଜ୍ଞା, ଟିକେ ପରିଚୟ କରିଦିଅନ୍ତୁ।
ଇଏ ମୋ ପୁଅ ରାଜକିଶୋର, ଜଣେ ଦଟ୍ଟ କଟର, ଆଉ ଇଏ ମୋ ସ୍ତ୍ରୀ ଟିକିଲି।
ନାଇଁ, କଣ କହିଲ? ମୁଁ ତୁମ ଟିକିଲି? ନାଇଁ, ମୁଁ ତୁମ ଟିକିଲି ନୁହଁ।
କଣ କହିଲ ଟିକିଲି? ଏତେ ବଡ କଥା ତମେ କହିପାରିଲ? ତମକୁ ପରା ମୁଁ ବାହା ହେଇଛି। ସାତ ନଦୀ ନାଳ ନର୍ଦ୍ଦମା ପୋକ ଜୋକକୁ ସାକ୍ଷୀ ରଖି ପରା ବାହା ହେଇଛି।
ତମେ କେମିତି କହିପାଇଲ ତମେ ମୋ ଟିକିଲି ନୁହଁ? କେମିତି କହିପାଇଲ ଟିକିଲି?
ଆବେ, ଏ ଝିଅ ଦେଖିବାକୁ ଆଇଥିଲି ନା ଶଳା ଯାତ୍ରା ପାଟିରେ ନାଟକ କରିବାକୁ ଆଇଥିଲି? ବାବାରେ!
ଇଏ ଶଳାଟା ବାହାଘର କରିବାକୁ ଆଇଛନ୍ତି ନା ବାହାଘର ଭାଙ୍ଗିବାକୁ ଆଇଛନ୍ତି ଶଳା ତମେ ଦି ଜଣ ଯାକ?
ନା, ମୁଁ ତୁମ ସ୍ତ୍ରୀ ନୁହଁ, ମୁଁ ପରା ତୁମ ଗେଲି ସ୍ତ୍ରୀ।
ଏ ଶଳା ମୋ ଝିଅକୁ ବାହାଘର କରିବାକୁ ଆଇଥିଲି ନା ଶଳା ଯାତ୍ରା ପାଟରେ ହିରୋଇନ କରିବି? ଆରେ ବାବୁ, ତମେ ମାନେ କଣ ଆଇଥିଲ ଟିକେ ସେ କଥା କୁହ। ମୋ ଝିଅକୁ ଦେଖିବ ନା ଏଠି ନାଟ ଯାତ୍ରା କରିବ?
ଓହୋ ସମୁଦି, ଝିଅ ପର୍ଯ୍ୟନ୍ତ ବିଦା ହେଇନି, ତମେ କାନ୍ଦ ଆରମ୍ଭ କଲଣି। ଏତେ ଭିତରକୁ ଯାଅନି ସମୁଦି।
ଆସନ୍ତୁ, ଆଗେ କଥା ହେଇଯିବା, ତାପରେ ଯାହା ହବ। ବସନ୍ତୁ।
ମୁଁ ତ ସେଇ କଥା କହୁଛି।
ବସ ବସ। ସମୁଦି, ଇଏ ତ ମୋ ଭାଗ୍ୟ। ମୁଁ ବି କଳାକାର, ତମେ ବି କଳାକାର। କଳା ଆଉ କଳା ଯଦି ମିଶିଗଲା, ଧଳା ବି ସେ ଜାଗାରେ ପୁରା ଛୁ ମାରିବ। ଦେଖନ୍ତୁ, ଏ ବାହାଘରରେ ମୁଁ ରାଜି, ଖାଲି ତମେ ରାଜି ହେଲେ ହବ ନା ଆଉ।
ଆବେ ହେଇ, ତୁ ଏମିତି କାହିଁ ହଉଛୁ ବେ? ଆବେ ଆମେ ଧରା ପଡିଯିବା।
ଇଏ ପୁଅ କଣ କହିଲ କି?
ନାହିଁ ଆଜ୍ଞା।
ହେ ନାଇଁ, ସେ କଣ କହୁଛି କି ଧରା ପଡିଯା, ଧରା ପଡୁ।
ତା ମାନେ ତମେ ଶଳା ଡୁପ୍ଲିକେଟ।
ହଇବେ ସାଙ୍ଗ, ତୁ ମୋ ପଛ ମାରିଦେଲୁ।
ତୁ ଭାବୁଥିଲୁ ଏକା ବାହା ହେଇଛୁ, ମୁଁ ଶଳା ଟିକେ ଭୂତ ହେଇ ବୁଲିବି। ଆଜ୍ଞା, ମୋର ଭୁଲ ହେଇଯାଇଛି। ଆଉ ମୁଁ କଣ ବୁଢା ଫୁଢା ନୁହଁ କି ସତ୍ର ଫତ୍ର ନୁହଁ, ମୁଁ ବା ଟୋକାଟା। ଦେଖୁନାହାନ୍ତି, ଦେଖୁନାହାନ୍ତି ଆଜ୍ଞା, ଦେଖନ୍ତୁ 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 ଦେଖନ୍ତୁ, ମୁଁ ଖୋଲୁଛି, ମୁଁ ଖୋଲୁଛି, ମୁଁ ଖୋଲୁଛି। ଏଇ ଦେଖୁନାହାନ୍ତି ଟୋକାଟା, ଦେଖୁନାହାନ୍ତି ମୁଁ ଟୋକାଟା, ଟୋକାଟା, ଟୋକାଟା। ଆଜ୍ଞା, ମୋର ଭୁଲ ହେଇଯାଇଛି, ଆଜ୍ଞା, ମୋର ଭୁଲ ହେଇଯାଇଛି।
रोम रोम भाइयों।
ନାଇଁ ଆଜ୍ଞା, ମୋର ଭୁଲ ହେଇଯାଇଛି। ଇଏ ମୋ ସାଙ୍ଗ, ଇଏ ତମ ବଡ଼ ଝିଅକୁ ୟୁ ୟୁ, ମୁଁ ଟିକେ ସାନ ଝିଅକୁ କେଉଁ କେଉଁ, ତେଣୁକରି ମୋର ଭୁଲ ହେଇଯାଇଛି। ଏ ସାଙ୍ଗଟା ମତେ କହିଲା, ଆଜ୍ଞା ଟିକେ ମୋର ବାପା ରୋଲ କରିକି ଚାଲେ। ସେ ଝିଅଟାକୁ କହିଲା, ସାଙ୍ଗଟାକୁ କହିଲା ମା ରୋଲ କରି ଚାଲେ। ମୋର ଭୁଲ ହେଇଯାଇଛି ଆଜ୍ଞା, ମୋର ଭୁଲ ହେଇଯାଇଛି। ମତେ ଆପଣ ସାନ ଝିଅକୁ ମତେ ଦେଇଦିଅନ୍ତୁ, ମୁଁ ପଳେଇଯିବି, ନେଇକି ପଳେଇଯିବି, ମୁଁ ନେଇକି ପଳେଇଯିବି।
ତା ମାନେ ତମେ ଶଳା ଦିଟା ମୋ ଝିଅକୁ ଚାଖି ଦେଇଛ ଆଉ।
ନାଇଁ ଆଜ୍ଞା, କଥା କଣ କି, ମୁଁ ପୁରା ଶୋଷି ଦେଇଛି, ପୁଡ଼ିଲା ଆଉ ରସ ବାହାରିବନି।
ବାପା, ଆଦି ଭାରି ଭଲ ପିଲା। ବାପା, ଅଭି ବି ଭାରି ଭଲ ପିଲା।
Tecnologia. Tecnologia.
ଶଳା ମତେ ଲାଗୁଛି ମୋ ଦିଟା ଝିଅ ଥୋପ ପକେଇଛନ୍ତି ଆଉ। ଏ ଟୋକା ଦିଟା ଡହରା ଅଛନ୍ତି, ଏଟା ଗିଳି ଦେଇଥିନି ଆଉ। ଓ ଛାଡ଼, ଯଦି ତମେ ପସନ୍ଦ କଲ ମୋର ମନ ଦୁଃଖ ନାହିଁ। ମାରେ ତମେ ଶାଶୁ ଘରକୁ ଗଲା ପରେ ଯଦି କୌଣସି କମ୍ପ୍ଲେନ ଆସେ, ବୋପାଟାକୁ ହଇରାଣ କରିବନି। ହଁ ମ, ଆଜିକାଲି ଚାଲିଛି, ଛୁଆ ଯଦି ତାଙ୍କର ରାଜି, ମୋର କିଛି କହିବାର ନାହିଁ। ହଉ ଯାଅ ଯା, ତମ ଭାଗ୍ୟରେ ଥିଲା। ଆଚ୍ଛା ବାପା, ତମ ସାଙ୍ଗରେ ଯୋଉ ଝିଅଟି ଆସିଥିଲା, ତାକୁ ତ କାହିଁ ମୁଁ କୋଉଠି ଦେଖିବାକୁ ପାଉନାହିଁ। ସିଏ ଗଲା କୁଆଡ଼େ କି?
और अभी तो रुको, क्लाइमैक्स अभी बाकी है।
रुको जरा।